ପୁତ୍ରେଷ୍ଟି ଯଜ୍ଞର ପୂର୍ଣ୍ଣାହୁତି ଆଜି। ଉତ୍ସବ ମୁଖର ଆଜି ଅଯୋଧ୍ୟା ନଗର। ମହା ଆନନ୍ଦ ଉଲ୍ଲାସରେ ମୁନି ଋଷିମାନେ ରାଜପରିଷଦେ କରୁଛନ୍ତି ଯଜ୍ଞ। କୈକେୟୀ, ପ୍ରଜାମାନଙ୍କ ଆନନ୍ଦ କଳ୍ପନାତୀତ। କୈକେୟୀ, କଳ୍ପନାତୀତ।
ନାନୀ, ଆଉ ବିଳମ୍ବ କର ନାହିଁ, ଶୀଘ୍ର ଯିବା ଆମେ ଯଜ୍ଞ ସ୍ଥାନକୁ।
ତେବେ ଚାଲ କୈକେୟୀ।
କୌଶଲ୍ୟା।
ସ୍ୱାମୀ।
କୈକେୟୀ, ସୁମିତ୍ରା, ଯଜ୍ଞର ସ୍ଥଳକୁ ଯିବା କିଛି ପ୍ରୟୋଜନ ନାହିଁ।
କାହିଁକି ସ୍ୱାମୀ?
ସରିଅଛି ଆହୁତି ପ୍ରଦାନ।
କଣ କହିଲ ସ୍ୱାମୀ?
ହଁ କୌଶଲ୍ୟା, ସରିଅଛି ଆହୁତି ପ୍ରଦାନ।
ସ୍ୱାମୀ।
ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାର। ଘନ ଘନ ଥରେ ବକ୍ଷଲତା ମୋର, ଘନ ଘନ ଥରେ ଦକ୍ଷଲତା ମୋର, ଛନ ଛନ ହୁଏ ମନରେ, ଆରେ ମୋ ବିବାହଟି ଏତେ ଦିନେ ତୁଟିଲା ଦୃଷ୍ଟିରେ, ଆରେ ମୋ ବିବାହଟି। ମୁନିଙ୍କ କୃପାରୁ, ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦେ କର ଭକ୍ଷଣ। ଭାଗ୍ୟ ଆକାଶଟି ଉଜ୍ଜଳ ହୋଇବ, ଭାଗ୍ୟ ଆକାଶଟି ଉଜ୍ଜଳ ହୋଇବ, ପ୍ରକାଶ ହେବେ ତପନରେ, ଆରେ ମୋହେ ମଗରି ଯାଉଛି ମୁଁ ଋଷି ପୂଜା କରିରେ, ଆରେ ମୋହେ ମଗରି।
ହାୟ ବିଧାତା ମୋରେ ଲେଲୁ।
କରିପାରୁନାହିଁ ତାର ବିକଳ କ୍ରନ୍ଦନ। ହଁ ନାନୀ, ସହ୍ୟ କରିପାରୁନାହିଁ ତାର ବିକଳ କ୍ରନ୍ଦନ।
ଦୁଃଖିତ ନ ହୁଅ ଭଗିନୀ, ଦୁଃଖିତ